ଖାଦ୍ୟ ସୁରକ୍ଷା ଏବଂ ମାନ୍ୟତା ପ୍ରାଧିକରଣ ଓରାଲ ରିହାଇଡ୍ରେସନ ସଲ୍ଟସ ବା ଓଆରଏସ୍ର ନାଁରେ ଭ୍ରମାତ୍ମକ ଦ୍ରବ୍ୟ ଏବଂ ଏନର୍ଜି ଡ୍ରିଙ୍କ ବିକ୍ରି ଉପରେ କଟକଣା। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ମାନ୍ୟତା ପ୍ରାପ୍ତ ଉତ୍ପାଦ ବ୍ୟତୀତ କୌଣସି ଉତ୍ପାଦ ଓଆରଏସ୍ ନାଁରେ ବିକ୍ରି ହୋଇପାରିବ ନାହିଁ। ଏନେଇ ଜାରି ନିର୍ଦ୍ଦେଶରେ ସମସ୍ତ ବ୍ୟବସାୟୀଙ୍କୁ ଓଆରଏସ୍ ନାଁ ଆଗରେ ବା ପଛରେ କିଛି ନୂଆ ବ୍ରାଣ୍ଡ ଯୋଡ଼ି ବିକ୍ରି କରିବାକୁ ବାରଣ କରାଯାଇଛି। ପ୍ୟାକେଟରୁ ଓଆରଏସ୍ ଅକ୍ଷର ହଟାଇବାକୁ କୁହାଯାଇଛି। ଏହାଦ୍ୱାରା ଉପଭୋକ୍ତା ଭ୍ରମିତ ହେବାରୁ ରକ୍ଷା ପାଇବେ ବୋଲି ଏଫ୍ଏସ୍ଏସ୍ଏଆଇ କହିଛି। ଏପ୍ରିଲ 2022ରୁ ଏଭଳି ଭ୍ରମାତ୍ମକ ବିଜ୍ଞାପନ ଉପରେ ନିୟନ୍ତ୍ରଣ କରାଯାଉଛି। ଡାକ୍ତରମାନେ ସତର୍କ କରିଛନ୍ତି ଯେ ଭୁଲ ଫର୍ମୁଲାର ଡ୍ରିଙ୍କ ଡାଇରିଆ ଏବଂ କ୍ୟାନ୍ସର ଭଳି ରୋଗ କରି କ୍ଷତି ପହଞ୍ଚାଇପାରେ। ଏହା ଶିଶୁମାନଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ପରାମର୍ଶ ବି ଦିଆଯାଇଛି। ଏହି ନିର୍ଦ୍ଦେଶ ପାଳନ ନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏଫ୍ଏସ୍ଏସ୍ଏଆଇ ନିର୍ଦ୍ଦେଶରେ କୁହାଯାଇଛି। ଖାଦ୍ୟ ସୁରକ୍ଷା ଏବଂ ମାନ୍ୟତା ପ୍ରାଧିକରଣ ଓରାଲ ରିହାଇଡ୍ରେସନ ସଲ୍ଟସ ବା ଓଆରଏସ୍ ନାଁରେ ମନ ଇଚ୍ଛା ବିକ୍ରି ବନ୍ଦ କରିବାକୁ କହିଛନ୍ତି। ଓଆରଏସ୍ ନାଁରେ ଏଣିକି ମନ ଇଚ୍ଛା ବିକ୍ରି କରିପାରିବେନି ଦୋକାନୀ। ଖାଦ୍ୟ ସୁରକ୍ଷା ଏବଂ ମାନ୍ୟତା ପ୍ରାଧିକରଣର କଡ଼ା କଟକଣା ଜାରି ହୋଇଛି। ଏନର୍ଜି ଡ୍ରିଙ୍କ ବିକ୍ରି ଉପରେ କଡ଼ା କଟକଣା ଲାଗୁ କରିଛି ଏଫ୍ଏସ୍ଏସ୍ଏଆଇ। କେବଳ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ମାନ୍ୟତା ପ୍ରାପ୍ତ ଫର୍ମୁଲା ବିକ୍ରି ପାଇଁ ଅନୁମତି ରହିଛି। ଏହା ବ୍ୟତୀତ ଅନ୍ୟ କୌଣସି ଉତ୍ପାଦ ଓଆରଏସ୍ ନାଁରେ ବିକ୍ରି ହେବ ନାହିଁ। ଅନ୍ୟ ବ୍ରାଣ୍ଡ ସହିତ ଓଆରଏସ୍ର ନାଁକୁ ଯୋଡ଼ାଯାଇପାରିବନି। ଭୁଲ ଫର୍ମୁଲାର ଡ୍ରିଙ୍କ ଅନେକ ରୋଗର କାରଣ ପାଲଟୁଛି। ଏହା ଶିଶୁମାନଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତେବେ ନିର୍ଦ୍ଦେଶ ପାଳନ ନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ କୁହାଯାଇଛି। ଅନ୍ୟ ଅଧିକ ଆଲୋଚନା କରିବା, ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜିର ସମୟରେ ଦୋକାନରେ ଓଆରଏସ୍ ନାଁରେ ଅନେକ କିଛି ମିଳୁଛି, ଯାହାକୁ ଲୋକମାନେ କିଣୁଛନ୍ତି ଆଉ ତାକୁ ବ୍ୟବହାର ବି କରୁଛନ୍ତି। କିନ୍ତୁ ଏଇଭଳି ନାଁରେ ବିକ୍ରି ହେଉଥିବା ଓଆରଏସ୍ କେତେ କ୍ଷତିକାରକ ହେଇପାରେ?
ଦେଖନ୍ତୁ, ଓଆରଏସ୍ କଥା ଯୋଉ ଆମେ କହୁଛେ, ସାଧାରଣତଃ ଓରାଲ ରିହାଇଡ୍ରେସନ ଥେରାପି, ଓଆରଟି କୁ ଯୋଉ ସଲ୍ୟୁସନ ବ୍ୟବହାର କରାଯାଏ, ଓଆରଏସ୍, ଓରାଲ ରିହାଇଡ୍ରେସନ ସଲ୍ୟୁସନ। ଏବଂ ସାଧାରଣତଃ ପ୍ରିଲିମିନାରୀ ମୁଁ କହିବି ସେଇଟାକୁ ଡାଇରିଆ ପାଇଁ, ଯେତେବେଳେ ଲୋକଙ୍କ ଦେହରୁ ଡିହାଇଡ୍ରେସନ ହେଇଯାଏ, ଦେହରୁ ସୋଡିୟମ ପଟାସିୟମ ମାତ୍ରା କମିଯାଏ, ଏସିଡୋସିସ୍ ହେଇଯାଏ, ତ ସେଇ ଜିନିଷ ଦ୍ୱାରା ଆମେ ଓଆରଏସ୍ ଟା ବ୍ୟବହାର କରିଥାଉ। ପିଲାମାନଙ୍କ କ୍ଷେତ୍ରରେ ଆମେ ଜିଙ୍କ ଦେଇ ବ୍ୟବହାର କରିଥାଉ। ତେଣୁ ମୁଖ୍ୟ ଜିନିଷ ହେଲା ଯୋଉ ଓଆରଏସ୍ ରହିଛି, ଆମେ ସମସ୍ତେ ଓଆରଏସ୍ ଘରେ ଘରେ ବ୍ୟବହାର କରୁଛେ, ଘରେ ଘରେ ପିଉଛେ, ଓଭର the counter ଯିଏ ନାହିଁ ସିଏ ବିକି ଦଉଛି। କିନ୍ତୁ ଜାଣିବା ଦରକାର, ସେ ଓଆରଏସ୍ ସବୁବେଳେ ଭଲ ନୁହେଁ। ଯଦି ଡିହାଇଡ୍ରେସନ ପାଇଁ ଆମେ କହିବା କିମ୍ବା ଡାଇରିଆ ପାଇଁ ଗୋଟେ ଭଲ ମେଡିସିନ କିମ୍ବା ଗୋଟେ ରାମବାଣ ମେଡିସିନ ଆମେ କହିବା, କିନ୍ତୁ ତାର ବହୁତ କିଛି କଣ୍ଟ୍ରାଇଣ୍ଡିକେସନ ଅଛି, ବହୁତ କିଛି ସାଇଡ ଇଫେକ୍ଟ ଅଛି। ଯୋଉ ଓରାଲ ରିହାଇଡ୍ରେସନ ସଲ୍ୟୁସନ ଥାଏ, ସେଥିରେ କିଛିଟା କମ୍ପୋଜିସନ, କିଛିଟା ମାତ୍ରା ଥାଏ। ଆପଣ ଦେଖିବେ ସୋଡିୟମ କ୍ଲୋରାଇଡ ଅଛି, ସୋଡିୟମ ସାଇଟ୍ରେଟ୍ ଅଛି, ପଟାସିୟମ କ୍ଲୋରାଇଡ ଅଛି, ଗ୍ଲୁକୋଜ ଅଛି। ତେଣୁ ତାର ସବୁ ମାତ୍ରା ଥାଏ, କୋଉଟା 2 ମିଲିଗ୍ରାମ ରହିବ, କୋଉଟା 1.5 ମିଲିଗ୍ରାମ ରହିବ, କାହିଁକିନା ସମସ୍ତଙ୍କର କାମ ଅଲଗା ଅଲଗା। ସୋଡିୟମ କ୍ଲୋରାଇଡ ହଉଛି ଦେହରେ ସୋଡିୟମ ମାତ୍ରା ରିପ୍ଲେସ କରିବ, ସାଇଟ୍ରେଟ୍ ରହୁଛି ତାକୁ ଏସିଡୋସିସ୍ କରେକ୍ସନ କରିବ, ପଟାସିୟମ କ୍ଲୋରାଇଡ ହଉଛି ପଟାସିୟମ ତାକୁ ରିପ୍ଲେସ କରିବ। କିନ୍ତୁ ଯଦି କୋଉ ଉପାଦାନ ଉପର ତଳ ହେଇଯାଏ, ବେଶୀ ହେଇଯାଏ, ତ ନିହାତି ପାଇଁ ସେଇଟା ଶରୀର ପାଇଁ କ୍ଷତିକାରକ ହେଇଥାଏ। ବହୁତ ସମୟରେ ଓଆରଏସ୍ ପିଇବା ଦ୍ୱାରା ଲୋକଙ୍କୁ ବାନ୍ତି ହେଇଥାଏ, ବିଭିନ୍ନ ପ୍ରକାର ଗ୍ୟାଷ୍ଟ୍ରିକ୍ ସାଇଡ ଇଫେକ୍ଟ ହେଇଥାଏ, କାହା ଦେହରେ ସୋଡିୟମ ମାତ୍ରା ଅତ୍ୟଧିକ ବଢି ଯାଇଥାଏ, କାହା ଦେହରେ ପଟାସିୟମ ମାତ୍ରା ବି ବଢି ଯାଇଥାଏ ଏବଂ ବହୁତ ରୋଗ, ଯେମିତିକି କିଛିଟା ହାର୍ଟ ଫେଲିୟର ରୋଗୀ, କିଡନୀ ରୋଗୀ, ଯୋଉମାନଙ୍କ ପାଖରେ ଆମେ ଓଆରଏସ୍ ବ୍ୟବହାରକୁ ବହୁତ ସତର୍କତା ସହିତ ଆମେ ତାଙ୍କୁ କହିଥାଉ। କିନ୍ତୁ ଯୋଉ ମାର୍କେଟରେ ଏବେ ସବୁ ବିଭିନ୍ନ ପ୍ରକାର, ତ ମୁଁ ନାଁ କହିବିନି, ବିଭିନ୍ନ ପ୍ରକାର କମ୍ପାନୀ ଓଆରଏସ୍ ସଲ୍ୟୁସନ, ଓଆରଏସ୍ liquid, ବିଭିନ୍ନ ଫ୍ଲେଭର ବାଲା ଓଆରଏସ୍ ଲିକ୍ୱିଡ ବିକ୍ରି ହଉଛି, ତ ସେଥିରେ ତାର ଯୋଉ ମାତ୍ରା କିମ୍ବା ଓଆରଏସ୍ ର ଯୋଉ ସଲ୍ୟୁସନ, ଯୋଉ WHO ଯୋଉ ଗାଇଡଲାଇନ୍ସ ଅଛି, ଯୋଉଟା WHO କିମ୍ବା ୟୁନିସେଫ ତରଫରୁ ଓଆରଏସ୍ ତିଆରି କରାଯାଇଛି ପର୍ଟିକୁଲାର କମ୍ପୋଜିସନ ଦେଇକି, ତ ସେ ମାତ୍ରା ଠିକ ମାତ୍ରାରେ ନାହିଁ। କୋଉଠି ସୋଡିୟମ ମାତ୍ରା ଅଧିକ ରହୁଛି, କୋଉଠି
ଡକ୍ଟର ଚୌଧୁରୀ, ଆପଣଙ୍କୁ ଲାଗୁଛି କି ଯେ ଯେହେତୁ ଓଆରଏସ୍ କିଣିବା ପାଇଁ କୌଣସି ପ୍ରେସକ୍ରିପସନର ସେତେ ଆବଶ୍ୟକତା ପଡୁନି, ଦୋକାନରେ ଯାଇ ମାଗିଲେ ବା ମେଡିସିନ ଷ୍ଟୋରରେ ମାଗିଲେ ଓଆରଏସ୍ ସହଜରେ ସୁବିଧାରେ ମିଳିଯାଉଛି, ସେଥିପାଇଁ ହୁଏତ ଲୋକ ଯାହା ଉପଲବ୍ଧ ହେଲା ତାକୁ କିଣୁଛନ୍ତି ଆଉ ବ୍ୟବହାର କରୁଛନ୍ତି, ସେଥିପାଇଁ କୌଣସି ସ୍ୱତନ୍ତ୍ର ଗାଇଡଲାଇନ ନାହିଁ ଯେମିତି ଅନ୍ୟ ଔଷଧ ପାଇଁ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଓଆରଏସ୍ ବ୍ୟବହାର ପାଇଁ ବି ଗାଇଡଲାଇନ୍ସ ରହିବା ନିହାତି ଦରକାର, ପ୍ରେସକ୍ରିପସନ ଆବଶ୍ୟକତା ରହୁଛି ଏବଂ ସେ ଜିନିଷ କିଛି ଗୋଟେ କଟକଣା ଲାଗୁନି ବୋଲି ଏଇ ଯୋଉ ଓଭର the counter ରହୁଛନ୍ତି, ମୁନାଫାଖୋର ବ୍ୟବସାୟୀ ମାନେ ରହୁଛନ୍ତି, ମନ ଇଚ୍ଛା ଓଆରଏସ୍ ଦଉଛନ୍ତି। ଏବେ ଓଆରଏସ୍ କୁ ବିଭିନ୍ନ ପ୍ରକାର କମ୍ବିନେସନ କରି ତାକୁ ଗୋଟେ ଫ୍ଲେଭର ଡ୍ରିଙ୍କ କରି କିଛିଟା ଥଣ୍ଡା ସେଥିରେ ମିଶେଇ, ତେଣୁ ବିଭିନ୍ନ କାର୍ବୋନେଟେଡ ୱାଟର ବି ମିଶା ହଉଛି, ଯୋଉଟା ଟିକେ ପାଟିକୁ ସ୍ୱାଦ ଲାଗୁଛି। ତେଣୁ ସେମାନେ ସେମିତି ଓଆରଏସ୍ ବିଭିନ୍ନ ପ୍ରକାର ନାଁରେ ବିଭିନ୍ନ ପ୍ରକାର ବ୍ରାଣ୍ଡରେ ବିକୁଛନ୍ତି। ଓଆରଏସ୍ ହଉଛି ଗୋଟିଏ ଡ୍ରଗ୍ସ, ଆମେ ସେଇଟା କହିବାନି। ସେଥିରେ ଯାହା ଅଛି ସୋଡିୟମ କ୍ଲୋରାଇଡ, ପଟାସିୟମ କ୍ଲୋରାଇଡ, drugs, ସେଟାକୁ ଆମେ ଫାର୍ମାସ୍ୟୁଟିକାଲ, ନ୍ୟୁଟ୍ରାସିଟିକାଲ ଆମେ କହିପାରିବାନି, ଯିଏ ନେଇ ସେଇଟାକୁ ବିକିଦବ। ତେଣୁ ତା ପାଇଁ ବି ଗୋଟେ କିଛି ଡିସିଜିଆଇ ର କଡା ନିୟମ ହବା ଦରକାର। ଓଆରଏସ୍ ଗଭର୍ଣ୍ଣମେଣ୍ଟରେ ଯୋଉ ଦିଆଯାଉଛି, ଗଭର୍ଣ୍ଣମେଣ୍ଟରେ ପ୍ରଚୁର ମାତ୍ରାରେ ଆଭେଲେବୁଲ ଅଛି, ତେଣୁ କିଛି ଦରକାର ନାହିଁ ବାହାରୁ ଆପଣ ଯାଇକି ଓଆରଏସ୍ ମନ ଇଚ୍ଛା ପିଇବା ବୋଲି। ମାଗଣାରେ ମିଳୁଛି WHO ତରଫରୁ, ୟୁନିସେଫ ତରଫରୁ, ବିଭିନ୍ନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ତେଣୁ ଯଦି ଆପଣ ଦରକାର ପଡୁଛି, ଶରୀରରେ ଇଣ୍ଡିକେସନ ରହୁଛି, ବିଭିନ୍ନ ଇଲେକ୍ଟ୍ରୋଲାଇଟ ହଉ କିମ୍ବା ଡିହାଇଡ୍ରେସନ ଲକ୍ଷଣ ଦେଖା ଦଉଛି, ତ ଆପଣ ଡାକ୍ତରଙ୍କୁ ପ୍ରେସକ୍ରିପସନ ହିସାବରେ ଆପଣ ସେଇଟାକୁ ପିଇ ପାରିବେ। କେତେ
ତ ଆପଣଙ୍କ କହିବା କଥା ଯେ ଡାକ୍ତର ଯେଉଁ ଓଆରଏସ୍ ପିଇବା ପାଇଁ କହୁଛନ୍ତି ସେଇ ଓଆରଏସ୍ ପିଅନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ଓଆରଏସ୍ ପିଇବା ଦରକାର। ଏ ମନ ଇଚ୍ଛା ଯେକୌଣସି ବ୍ରାଣ୍ଡର ଓଆରଏସ୍ ପିଇବା କ୍ଷତିକାରକ ହେଇପାରେ, ବିପଦ ଆଣିଦେଇପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ।